ସାମ୍ନାରେ ଧାରଣା ଦେବାର କାରଣ ହେଉଛି ଆଜ୍ଞା ଯେ ମୁଇଁ ବିଗତ ବହୁତ ଦିନ ହେଇଗଲା, ଆମର 2 ବର୍ଷରୁ 3 ବର୍ଷ ହେଇଗଲା, ମୋର୍ ଜମି ଉପରକେ LNT company ଆରୁ ଯେନ୍ ୱେସ୍କୋ କମ୍ପାନୀ ମିଲିତ ହିସାବରେ ଯେନ୍ ଖୁଟା ଗାଡ଼ିଛନ୍, ଖୁଟା ଗାଡ଼ବାର ମୁଇଁ ପ୍ରତିବାଦ କଲି। ପ୍ରତିବାଦ କରବାର କାରଣ ହେଉଛି ଆଜ୍ଞା, ମୋର୍ ଚାଷ ଜମି ମଝା ମଝାରେ ସେମାନେ ଖୁଟା ଗାଡ଼ି ଦେଇଥିଲେ। ତ ଖୁଟା ଗାଡ଼ବାର ମୁଇଁ ପ୍ରତିବାଦ କଲି ଆର୍ ତାକେ ମୁଇଁ ମନା କଲି। ମନା କରବାର ପରେ ସେମାନେ ମୋତେ ତାପରେ ମୋତେ କ୍ଷତିପୂରଣ ବି ମାଗିଲି। କ୍ଷତିପୂରଣ ମୋତେ ଦେବାର୍ ଲାଗି ସେମାନେ ଅସମର୍ଥ ହେଲେ। ତ କ୍ଷତିପୂରଣ ଅସମର୍ଥ ହେବା ପରେ ସେମାନେ ମୋତେ ଗୋଟେ ପ୍ରତିଶ୍ରୁତି ଦେଲେ ଯେ ତମକେ ଏଇ ଗ୍ରିଡ଼୍ରେ ଗୋଟେ ମୁଇଁ ଜବ୍ଟେ ତମକର୍ ଲାଗି ରଖିଦେମୁ ବୋଲି କହିଲେ, ଦେଇଦେମୁ ବୋଲି କହିଲେ। ଆଉ ସେମାନେ ଏତେ ଦିନ ତକ ହେଲାନ ମୋତେ ସେଟା ନା ମୋର୍ କେନ୍ ମୋର୍ ପ୍ରଶାସନ ଅଧିକାରୀ ଶୁଣୁଛେ ନା ସରପଞ୍ଚ ନିକେ ଦୌଡ଼ି ଦୌଡ଼ି ହଉଛେ, ମୋର୍ କଥା କିଏ ନି ଶୁଣୁଛେ। ମୁଇଁ ସେଥିର୍ଲାଗି ମୁଇଁ ଆଜି ଏଠାନେ ମୁଁ ଧାରଣା ଦଉଛେ। ଡିମାଣ୍ଡଟା ହଉଛେ ଆଜ୍ଞା, ମୋତେ ଯେନ୍ ଇଲେକ୍ଟ୍ରିସିଆନ୍ ଜବ୍ ଅଛି ଆଜ୍ଞା, ମୁଇଁ କ୍ୱାଲିଫାଏଡ଼୍ ବି ଇଲେକ୍ଟ୍ରିସିଆନ୍ ବି କରିଛେଁ, ତାର୍ ସାଙ୍ଗେ ମୁଇଁ ଆପ୍ରେଣ୍ଟିସ୍ ବି କରିଛେଁ। ତ ସେ ଜିନିଷଟା ମୋତେ ସେମାନେ ଦେମୁ ବୋଲିଥିଲା, ସେ ଜିନିଷଟା ମୋତେ ଦେଇଦଉନ୍। ମୁଇଁ କାଁ ହେଲା ଯେ ଆଉ ମୁଇଁ ଏତେ ଦିନ ପ୍ରତିବାଦ କରମି କି ଆଗାମୀ ଦିନ ଯଦି ମୋତେ ଯଦି ଧାରଣାରେ ଯଦି ମୋର୍ କଥା କେହି ନି ଶୁଣିଲେ, ଇଏ ନି ହେବା ବେଲେ ମୋର୍ ଯେନ୍ ଖେତ୍ ଉପରେ ଯାଇଛେ, ମୋର୍ ଜମି ଉପରେ ଯାଇଛେ, ମୁଇଁ ସେ ଖୁଟାଟାକେ ମୁଇଁ ଆଜ୍ଞା କାଢ଼ିକି ଝିଟିକି ଫିକିଦେମି ଆଜ୍ଞା।